ଜାଣି ଶୁଣି ମରଣକୁ ବରଣ କଲେ ପ୍ରଭୁ, କାହିଁକି?
ଭକ୍ତମାନେ, ଆଉ ବିଳମ୍ବ କର ନାହିଁ, ଶୀଘ୍ର କାର୍ଯ୍ୟ ଆରମ୍ଭ କର।
ମୋର ସେଠାରେ କିଛି ନୁକସାନ ନାଇଁ ହବାର।
ଅଛି, ଆମେ କାଜ ଆରମ୍ଭ କରୁଛୁ। ତୁ ଜଙ୍ଗଲରୁ ଲୋକ ପଠାଇ ଗଜ ଆଣିବାର ବ୍ୟବସ୍ଥା କର।
ସ୍ୱାମୀ, ଏମିତି ଗର୍ଜନ କରି କୁଆଡ଼େ ଯାଉଛନ୍ତି? ଶୁଣ ପ୍ରିୟ, ଶୁଣ ପ୍ରିୟ, ଘୋର କାଳନ୍ଦୀ ନଦୀରେ ପଶି କିଏ ସେଇ ଗୋପାଳ ବାଳକ ତୋଳୁଅଛି ପତ୍ର। ଜାଣେ ନା ସେ କାଳୀର ଶକ୍ତି। ଯାଏ ଦେଖେ ମୁହିଁ କେଉଁ ସାହସରେ ପଶି ମନ୍ତ୍ର ମରଣ କଳାଣି ସେ ଖଞ୍ଜି। ସ୍ୱାମୀ, ସେ ଯେ ଗୋଲକ ଧରି କୃଷ୍ଣ, ଦୁଷ୍ଟ କଂସର ଦର୍ପ ଚୂର୍ଣ୍ଣ କରିବା ପାଇଁ ସେ ରଙ୍ଗ ଅବତାର ଗ୍ରହଣ କରିଛନ୍ତି। ତାଙ୍କ ସଙ୍ଗରେ ଦ୍ୱନ୍ଦ୍ୱ ନ କରି ବରଂ ଶରଣ ପଶି ନିଜର ଜୀବନ ଧନ୍ୟ କର। ଶରଣ।
ଲକ୍ଷଣର ଅଧିକାରୀ ହୋଇ ଶରଣ ପଶିବି। ଯାଇ ଦେଖି କିଏ ସେଇ ଶକ୍ତିଶାଳୀ ବାଳକ।
ଏମନ୍ତ କହି
ସୃଷ୍ଟିର ରକ୍ଷା ଉଦ୍ଦେଶ୍ୟରେ ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ଆପଣ ଆକଣ୍ଠ ପାନ କରି ନୀଳକଣ୍ଠ ନାମ ବହନ କରିଛନ୍ତି। ଦୟାକରି ଏ ଗୋପବାସୀଙ୍କ ମଙ୍ଗଳ ପାଇଁ ଏ କାଳନ୍ଦୀର ଜଳରାଶିକୁ ଅମୃତ କରି ଦିଅନ୍ତୁ ଦେବ।
ଶ୍ରୀକୃଷ୍ଣ ମଙ୍ଗଳ ଶୁଣି
ହେ କାଳୀ, ଅନେକ ଦିନ ମୁଁ ତତେ ଖୋଜୁଥିଲି, କିନ୍ତୁ ପ୍ରତ୍ୟକ୍ଷରେ ପାଉନଥିଲି। ଆଜି ସମ୍ମୁଖରେ ପାଇ ତୋର ପୂର୍ବ ଋଣ ମୁଁ ସୁଝି ଦେଇଥାନ୍ତି, କିନ୍ତୁ ମୋର ପ୍ରଭୁଙ୍କର ପାଦପଦ୍ମ ତୋ ମସ୍ତକରେ ବିରାଜି ଉଠୁଛି। ତେଣୁ ପୂର୍ବ ରାଗ ଭୁଲି ଆଜିଠାରୁ ତୋତେ ମିତ୍ର ରୂପେ ମୁଁ ଗ୍ରହଣ କଲି।
ଏତେ କହି ଖବର।